ଶ୍ରୀଜଗନ୍ନାଥ ମନ୍ଦିର ରେ ପାଳିତ ହେଲା ନନ୍ଦ ଉତ୍ସବ ଓ 56 ଭୋଗ। ରାଜକନିକା ବ୍ଲକ ଅନ୍ତର୍ଗତ ଖୁଲାରୀ ବିଶ୍ୱନାଥପୁର ଗ୍ରାମ ସୀମାରେ ଅବସ୍ଥିତ ଶ୍ରୀଜଗନ୍ନାଥ ମନ୍ଦିରରେ ନନ୍ଦ ଉତ୍ସବ ଓ 56 ଭୋଗ ଉତ୍ସବ ମହା ଧୁମଧାମରେ ପାଳିତ ହୋଇଯାଇଛି। ଶତାଧିକ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ଭଜନ କୀର୍ତ୍ତନ, ହରିବୋଲ, ହୁଳହୁଳି ମାଧ୍ୟମରେ ଉତ୍ସବଟିକୁ ରୁଚିମନ୍ତ କରିଥିଲା। ଶ୍ରୀଜଗନ୍ନାଥଙ୍କ ପାଖରେ 56 ଭୋଗ ଦର୍ଶନ କରିବାକୁ ଆଖପାଖ ଅଞ୍ଚଳରୁ ଶତାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
କରନ୍ତୁ।
ହରେ କୃଷ୍ଣ, ଜୟ ଜଗନ୍ନାଥ। ମୋ ନାଁ ଗଣେଶ ଚନ୍ଦ୍ର ରାଉତ, ଆମ ଘର ବିଶ୍ୱନାଥପୁର।
କ'ଣ କହିବେ, ଆଜି ଆପଣଙ୍କ ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣ ଆଜି ଉତ୍ସବ ମୁଖର, ହଜାର ହଜାର ଶ୍ରଦ୍ଧାଳୁ ଆସିକି ଆପଣ ମନ୍ଦିର ପହଞ୍ଚନ୍ତି। କ'ଣ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆମର ଜନ୍ମାଷ୍ଟମୀ ଉପଲକ୍ଷେ ଆଜି ନନ୍ଦ ଉତ୍ସବ। ନନ୍ଦ ଉତ୍ସବର ଆଜି ଭଗବାନ ଜଗନ୍ନାଥଙ୍କ ପାଇଁ 56 ଭୋଗ ପ୍ଲସ୍ ସମସ୍ତ ଲୋକଙ୍କ ପାଇଁ ଭଣ୍ଡାରା ଚାଲିଛି। ଏରକମ ଲୋକମାନଙ୍କ ସହଯୋଗରୁ ମନ୍ଦିର ଚାଲିଛି।
କେତେ କ'ଣ ବର୍ଷର ଅନୁଷ୍ଠାନ ଇଏ?
ଆଜ୍ଞା?
କେତେ ବର୍ଷର ଅନୁଷ୍ଠାନ?
3 ବର୍ଷ, 3.5 ବର୍ଷ ଅନୁଷ୍ଠାନ।
କ'ଣ ସବୁ କାର୍ଯ୍ୟକ୍ରମ ସବୁ ହୁଏ?
ଯାହା ଜଗନ୍ନାଥ ସଂସ୍କୃତିରେ ଯାହା କାର୍ଯ୍ୟକ୍ରମ, ସେଇ ଅନୁପାତରେ ସବୁ କାର୍ଯ୍ୟକ୍ରମ ହୁଏ ଆଜ୍ଞା। ଜନ୍ମାଷ୍ଟମୀ ହୁଏ ଆଜ୍ଞା, ଆଉ ରଥଯାତ୍ରା ହେଇ, ଆଉ କ'ଣ ତା ନା ଗୌର ପୂର୍ଣ୍ଣିମା ହେଇ, ଝୁଲଣ ଯାତ୍ରା ହେଇ, ଏସବୁ ଜଗନ୍ନାଥଙ୍କ ଯେଉଁ ସଂସ୍କୃତି ଅଛି, ମେନ୍ ମେନ୍ ସଂସ୍କୃତି ପ୍ରାୟ ଭଲ ରକମ ଆଡମ୍ବର ହୁଏ। କୋଇଲିପୁର ପଞ୍ଚାୟତ, ଜୟନଗରପୁର ପଞ୍ଚାୟତ, ଜୟନଗର ପଞ୍ଚାୟତ ଆଉ କାଟଣା ପଞ୍ଚାୟତ, ଏପଟର ତୈଲମପୁର ପଞ୍ଚାୟତ ଲୋକମାନେ ଆସନ୍ତି ସବୁ। ଶେଷରେ କ'ଣ ତମେ ଆଜ୍ଞା, ମାନେ ଜନସମାଜ ସମସ୍ତଙ୍କର ଆଶୀର୍ବାଦ ରହୁ, ସମସ୍ତଙ୍କ ଆଶୀର୍ବାଦ ମନ୍ଦିର ଜଗନ୍ନାଥଙ୍କର ମନ୍ଦିର ଠିକଠାକ ଚାଲୁ, ଏହି ଆମର ଉପାସନା। ଆଉ କ'ଣ ଆଜ୍ଞା?
ଜୟ ଜଗନ୍ନାଥ।
ରାମ ରାମ।
ହରେ ହରେ।
ହରେ।
ପ୍ରଦାନ କରନ୍ତୁ।
ମୋ ନାଁ ଚମ୍ପାରାଣୀ ସାହୁ, ଆମ ଘର ଧରମଜା କୋଟା, କୋଇଲପୁର ପଞ୍ଚାୟତ, ରାଜକନିକା।
କ'ଣ କହିବେ, ଆଜି ଶ୍ରୀ ଜଗନ୍ନାଥ ମନ୍ଦିରରେ ଯେଉଁ ନୀତିକାନ୍ତି ହେଉଛି, କ'ଣ କହିବେ ସେ ବିଷୟରେ?
ଶ୍ରୀ ଜଗନ୍ନାଥ ନୀତିକାନ୍ତି ବିଷୟରେ କହିବି, ଗତକାଲି ଥିଲା ଆମର ଜନ୍ମାଷ୍ଟମୀ ପାଳନ କରାଯାଇଥିଲା। ଆଜି ତାଙ୍କର ନନ୍ଦ ଉତ୍ସବ ପାଳନ କରାଯାଇଛି। ନନ୍ଦ ଉତ୍ସବରେ 56 ପ୍ରକାର ଭୋଗ ଏଠାରେ ଲଗାଯାଇଛି।
ଆଉ ସବୁ କ'ଣ କାର୍ଯ୍ୟକ୍ରମ ହୁଏ ଏଠାରେ?
କାର୍ଯ୍ୟକ୍ରମ ସ୍ନାନ ପୂର୍ଣ୍ଣିମାରେ ସ୍ନାନ କରାଯାଏ। ରଥଯାତ୍ରା ସମୟ, ରଥଯାତ୍ରା ଆମର ସବୁ ହୁଏ ନାହିଁ, କିନ୍ତୁ ଏବେ ଯେହେତୁ ନୂଆ ମନ୍ଦିର ହେଇଛି, ଅଳ୍ପ ଦିନ ହେବ, ହେଇନାହିଁ, କିନ୍ତୁ ସ୍ନାନ ପୂର୍ଣ୍ଣିମାରେ ସ୍ନାନ କରନ୍ତି, ଠାକୁର ଘରକୁ ଯାଆନ୍ତି। ତାପରେ ଯେମିତି ଜଗନ୍ନାଥଙ୍କର ନୀତିକାନ୍ତି ଯେମିତି, ସେଇଭଳି ହେଇ ଚାଲିଛି।
ଆଉ କେତେ ଶ୍ରଦ୍ଧାଳୁ କେଉଁଠୁ କେଉଁଠୁ ସବୁ ଆସନ୍ତି?
ବହୁତ ଶ୍ରଦ୍ଧାଳୁ, ପର୍ବପର୍ବାଣୀ ହେଲେ ଏଠି ପ୍ରତ୍ୟେକ କ୍ଷେତ୍ରରେ ମା ଭଉଣୀମାନେ ବେଶୀ ବି ଆସନ୍ତି। ଆଉ ଜଗନ୍ନାଥ ମନ୍ଦିର ଯେହେତୁ ଦୂର ଯାଇପାରୁନାହାନ୍ତି, ଇଏ ଆଗକୁ ଇଏ ଜାଗାକୁ ବି ସବୁ ପର୍ବପର୍ବାଣୀ ଆସି ପହଞ୍ଚନ୍ତି। ସମସ୍ତଙ୍କ ଆଦର ସହକାରେ ଖୁସିରେ ଅଛନ୍ତି। ଆଜି ବି ଆସୁଛନ୍ତି ବହୁତ ମା ମାନେ ବି ଆସୁଛନ୍ତି, ଆପଣ ବି ଦେଖିପାରିବେ।
ପ୍ରଦାନ କର।
ଜ୍ୟୋତ୍ସ୍ନାରାଣୀ ନାୟକ।
ଗ୍ରାମ?
ଗ୍ରାମ ପାଣ୍ଡୁପଲ୍ଲୀ, କାଟଣା ପଞ୍ଚାୟତରୁ ଆସିଛି।
କୁଆଡ଼େ ଆସିଥିଲେ ଏଠିକି?
ମୁଁ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆଜି ଆସିଛି।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆଜି ପ୍ରଭୁଙ୍କର ନନ୍ଦ ଉତ୍ସବ, 56 କୋଟି ଭୋଗ କ'ଣ ସେଇଟା ଆମେ ଜାଣି ଟିକେ ମନର ଆଗ୍ରହ, ସେଇଆ ଦେଖିବାକୁ ଆସିଲୁ। ପ୍ରଭୁଙ୍କ ଦର୍ଶନ କରି ବହୁତ ଖୁସି ଅନୁଭବ ହେଉଛି ଆଉ ବହୁତ ଭଲ ବି ଲାଗୁଛି। ବହୁତ ଏ ଏରିଆର ବହୁତ 5-10 ଖଣ୍ଡ ଗାଁର ଲୋକ ବି ଏଠି ଆସୁଛନ୍ତି।
ଆଖପାଖ ଅଞ୍ଚଳ କେଉଁ କେଉଁ ଗାଁ ପ୍ରାୟ ଆସନ୍ତି ଶ୍ରଦ୍ଧାଳୁ ଏଠାକୁ?
ଏଠି ତ ପାଣ୍ଡୁପଲ୍ଲୀ,
ମଲ୍ଲିପୁର ଅଛି, ଗଜରାଜପୁର, ଗଜରାଜା କୋଲା, ଖୁଲାରୀ, କାଞ୍ଜିଖାଇ, ତେନ୍ତୁଲପଲ୍ଲୀ ବହୁତ।
ପ୍ରଦାନ କର।
ଆମ ଘର ପାଣ୍ଡୁପଲ୍ଲୀ। ଆମେ ଆସିଥିଲୁ ବାବାଙ୍କ ମନ୍ଦିରକୁ।
ଆଜି କ'ଣ ହେଉଛି ଆପଣ ଏଇ ଯେଉଁ ଜଗନ୍ନାଥ ମନ୍ଦିରରେ କ'ଣ ହେଉଛି?
ବାବାଙ୍କ ପାଖରେ ଜଗନ୍ନାଥଙ୍କ ମନ୍ଦିରରେ ହେଉଛି 56 ଭୋଗ। ମୋ ନାଁ ଦମୟନ୍ତୀ ନାୟକ, ପାଣ୍ଡୁକୁଲି ଘର। ଆମେ ଆସିକି ସବୁ ମାସରେ ଥରେ ଆସୁ।
ଆପଣ ଏଇ ଯେଉଁ ମନ୍ଦିର ସବୁ କ'ଣ ସବୁ କାର୍ଯ୍ୟକ୍ରମ ହୁଏ?
ହଁ, ବହୁତ କିଛି ହୁଏ, ଗାଣ ବଜାଣ ହୁଏ, ଭୋଗ ରାଗ, ଖାଇବା ପିଇବା, ସବୁଆଡ଼ୁ ଲୋକ ଆସନ୍ତି, ବହୁତ ଲୋକ ଗହଳ ଲାଗେ ଏଠି।
କ'ଣ ସବୁ ମୁଖ୍ୟ କାର୍ଯ୍ୟକ୍ରମ ସବୁ ହୁଏ ଏଇ ମନ୍ଦିର ଜଗନ୍ନାଥ ମନ୍ଦିରରେ?
ମୁଖ୍ୟ କାର୍ଯ୍ୟକ୍ରମ ଗାଣ ବଜାଣ, ଗୀତ ଗାୟକ ଏମିତି ସବୁ। ରଥଯାତ୍ରା ଆଉ କାର୍ତ୍ତିକ ପୂର୍ଣ୍ଣମୀ ଉତ୍ସବ, ରଥଯାତ୍ରା ରଥ ଟଣା ହୁଏ, ଆଉ ଦେହ ସ୍ନାନ ପୂର୍ଣ୍ଣମୀ, ଆଉ ଏମିତି ଧରି ସବୁ 12 ମାସର 12 ପରବ ଏମିତି ସବୁ ଆସୁ।
ଆଉ ଏଠିକି ସବୁ କେଉଁ କେଉଁ ଏରିଆ ଲୋକ ସବୁ ଆସନ୍ତି?
ଏଠି ତ ଆମର ତ ଏଠି ପୁରୁ, କେଶପୁଲି, ଖୁଲାରୀ, ଚାରିପୋଖରିଆ, ପାଣ୍ଡୁକୁଲି, ଖଣ୍ଡେଇତା, ଗାଡ଼ପୁର, କାଟଣା, ବଣିଆ, ଏମିତି ଏମିତି ଧରିକି ଅନେକ ଗାଁରୁ ଆସନ୍ତି ଲୋକ।
ମା, ଏ ମନ୍ଦିରକୁ କେତେ ବର୍ଷ ହେଲାଣି?
3 ବର୍ଷ ହେଲାଣି।
ଆଉ ଶେଷରେ କ'ଣ କହିବେ?
ଶେଷରେ ଆଉ କ'ଣ କହିମି, ଏଇ ତ ଆମେ ବାବାଙ୍କ କତିକି ସବୁବେଳେ ଆସୁଛୁ ଆଉ।
ଅନୁଷ୍ଠାନ ତରଫରୁ ସାମୂହିକ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।